ଆମେରିକା ସହ ଯୁଦ୍ଧ ଭଳି ସ୍ଥିତିରେ ଥିବା ଇରାନ କରିଛି ଏକ ଭୟଙ୍କର ଭୁଲ। କ୍ଷେପଣାସ୍ତ୍ର ମାଡ଼ କରି ବିମାନକୁ ଖସାଇଲା। 176 ଜଣ ସାଧାରଣ ନାଗରିକଙ୍କୁ ଇରାନ ହିଁ ହତ୍ୟା କରିଛି। ତେହେରାନରେ ହୋଇଥିବା ବିମାନ ଦୁର୍ଘଟଣା ପାଇଁ ନିଜକୁ ଦାୟୀ କରିଛି ଇରାନ। ଦୁଃଖ ପ୍ରକାଶ କରି ଇରାନ ସେନା ମୁଖ୍ୟ ଏହାକୁ ମାନବୀୟ ଭୁଲ ବୋଲି କହିବା ସହ ଏଥିପାଇଁ କ୍ଷମା ପ୍ରାର୍ଥନା କରିଛନ୍ତି।
ଇରାନର ଭୟଙ୍କର ଭୁଲ, ବେସାମରିକ ବିମାନକୁ ମାରିଥିଲା କ୍ଷେପଣାସ୍ତ୍ର। 176 ବିମାନ ଯାତ୍ରୀଙ୍କ ମୃତ୍ୟୁର ଦୋଷୀ ଇରାନ। ଆମେରିକା ଓ ଇରାନ ମଧ୍ୟରେ ଯୁଦ୍ଧ ଭଳି ପରିସ୍ଥିତିରେ ଗତ ଜାନୁଆରୀ 8 ତାରିଖରେ ୟୁକ୍ରେନର ଏକ ବିମାନ ଦୁର୍ଘଟଣାର ଶିକାର ହୋଇଥିଲା। ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଦୁର୍ଘଟଣା ହୋଇଥିବା କହିଥିଲା ଇରାନ। କିନ୍ତୁ ପ୍ରାରମ୍ଭିକ ତଦନ୍ତରୁ ସାମ୍ନାକୁ ଆସିଛି ଚାଞ୍ଚଲ୍ୟକର ତଥ୍ୟ। ଇରାନୀ କ୍ଷେପଣାସ୍ତ୍ର ମାଡ଼ରେ ହିଁ ଦୁର୍ଘଟଣାଗ୍ରସ୍ତ ହୋଇଥିଲା ବିମାନ, ଆଉ ପ୍ରାଣ ହରାଇଥିଲେ ସେଥିରେ ଥିବା ସମସ୍ତ ଯାତ୍ରୀ। ଏ ବାବଦରେ ନିଜ ଭୁଲ ନିଜେ ସ୍ୱୀକାର କରିଛି ଇରାନ। ଏହାକୁ ମାନବୀୟ ଭୁଲ କହି କ୍ଷମା ମାଗିଛି। ଇରାନ ବୈଦେଶିକ ମନ୍ତ୍ରୀ ଜୱାଦ ଜରିଫ ଟ୍ୱିଟ୍ କରି ଲେଖିଲେ, ଦୁଃଖୀ କରିବା ଭଳି ଦିନ। ସେନାର ପ୍ରାରମ୍ଭିକ ତଦନ୍ତରେ ସାମ୍ନାକୁ ଆସିଛି ଯେ ଆମେରିକାର ଆକ୍ରମଣ ସମୟରେ ମାନବୀୟ ଭୁଲ ଯୋଗୁଁ ଏହି ଦୁର୍ଘଟଣା ହେଲା। ଏହାକୁ ନେଇ ଆମେ ପଶ୍ଚାତାପ କରୁଛୁ, ପୀଡ଼ିତ ପରିବାରଙ୍କୁ କ୍ଷମା ମାଗୁଛୁ। ତେହରାନ ବିମାନ ବନ୍ଦରରୁ ୟୁକ୍ରେନର ଏହି ବିମାନ କିଭ୍ ଅଭିମୁଖେ ଉଡ଼ାଣ ଭରିଥିଲା। କିନ୍ତୁ ଉଡ଼ାଣ ଭରିବାର କିଛି ମିନିଟ୍ ପରେ ହିଁ ଦୁର୍ଘଟଣାର ଶିକାର ହେଲା। ଏହି ବିମାନ ଦୁର୍ଘଟଣାରେ 176 ଜଣଙ୍କର ମୃତ୍ୟୁ ହେଲା। ଏମାନଙ୍କ ମଧ୍ୟରେ ଇରାନର 82 ଜଣ, କାନାଡାର 63 ଜଣ ନାଗରିକ ଥିଲେ। ୟୁକ୍ରେନର 11, ସ୍ୱିଡେନର 10, ଆଫଗାନିସ୍ତାନର 4, ଜର୍ମାନୀ ଓ ବ୍ରିଟେନର 3 ଜଣ ଲେଖାଏଁ ନାଗରିକ ବି ଥିଲେ। ଏମିତି ଧରାଯାଉଥିଲା ଯେ ଆମେରିକୀୟ ଏୟାରବେସ୍ ଉପରେ ଆକ୍ରମଣ ପରେ ଇରାନ ନିଜର ସୁରକ୍ଷା ନେଇ ଚିନ୍ତିତ ଥିଲା। ଆମେରିକାର ଆକ୍ରମଣ ଭୟରେ ଭୁଲରେ ଶତ୍ରୁପକ୍ଷର ବିମାନ ଭାବି ଯାତ୍ରୀବାହୀ ବିମାନକୁ କଲା ଟାର୍ଗେଟ। କିନ୍ତୁ ବ୍ରିଟେନ, କାନାଡା ଓ ଆମେରିକା ପୂର୍ବରୁ ହିଁ ଇରାନୀ କ୍ଷେପଣାସ୍ତ୍ରରେ ହିଁ ବିମାନ ଦୁର୍ଘଟଣା ହୋଇଥିବା ଦାବି କରିଥିଲେ। ତେବେ ଲଗାତାର ଅସ୍ୱୀକାର କରିବା ପରେ ଶେଷରେ ନିଜ ଭୁଲ ମାନିଛି ଇରାନ। ହେଲେ ଏହି ଘଟଣାରେ ସାମ୍ନାକୁ ଆସିଛି ଇରାନୀ ସେନାର ଖାମଖିଆଲ ମନୋଭାବ, ଯିଏ କିଛି ଚିନ୍ତା ନ କରି କ୍ଷେପଣାସ୍ତ୍ର ଆକ୍ରମଣ କରି ନିର୍ଦ୍ଦୋଷଙ୍କ ଜୀବନ ନେଲା। Bureau report, ନ୍ୟୁଜ୍ 18 ଓଡ଼ିଆ।